ଉଦ୍ଦେଶ୍ୟ ହେଉଛି ଗୋଟେ ଉତ୍ତମ ଭବିଷ୍ୟତର ନିର୍ମାଣ। ଆଉ ତା ପଛରେ ଗୋଟେ ଉତ୍ତମ ଭବିଷ୍ୟତର ନିର୍ମାଣ କରିବାକୁ ହେଲେ ଆମ ସମାଜରେ ସବୁଠୁ ପ୍ରଧାନ ଜିନିଷ ହେଲା ଶିକ୍ଷା। ଖାଲି ଶିକ୍ଷା କହିଦେଲେ ହବନି, ଶିକ୍ଷା ତ ନିଶ୍ଚୟ, ଶିକ୍ଷା ସାଙ୍ଗରେ ଶିକ୍ଷା ପ୍ରତି ଗୋଟେ ପ୍ରୋତ୍ସାହନ ରହିବା ଦରକାର, ଗୋଟେ ମୋଟିଭେସନ ରହିବା ଦରକାର। ଏବଂ ସେଇ ପ୍ରୋତ୍ସାହନଟା ଯଦି ଏକଦମ ଛାତ୍ର ଅବସ୍ଥାରୁ ଗୋଟେ ପିଲା ମନରେ ରହେ, ତାର କୈଶୋର ଅବସ୍ଥାରୁ, ସେଟା ଆଗକୁ ତାର ବହୁତ ମାନେ ସାହାଯ୍ୟ କରିବ ତାକୁ ଆଗକୁ ଯିବା ପାଇଁ। ହଁ, ଗୋଟେ ପ୍ରୋତ୍ସାହନ ଦେଇଥିଲେ ଆମକୁ, ଏଠି ମୁଁ ପାର୍ଟିସିପେଟ୍ କରିଥିଲି। କାରଣ ଆମେ ଏଇଠି ମନେ ରଖିଛୁ, ଆମେ ଏଇଠି ଏଇ ସ୍କୁଲରେ ଯେତେବେଳେ କ୍ଲାସ୍ 8ରେ ପଢୁଥିଲୁ, କ୍ଲାସ୍ 8ରେ ପଢିଲା ବେଳେ ଆମେ ସେ ବର୍ଷ ନୂଆ କ୍ଲାସ୍ 8ରୁ ଗାଁରୁ ଆସି ଏଠି ସେଭେନ୍ଥ କ୍ଲାସ୍ ଗାଁରେ ପଢିଲା ପରେ ଏଠି କ୍ଲାସ୍ 8ରେ ଜଏନ୍ କଲୁ। ସେଇ ବର୍ଷ ମାର୍ଚ୍ଚ ମାସରେ ମୋର ଯାହା ମନେ ଅଛି, ଏଇ ଯୋଉ ସ୍କୁଲ ଷ୍ଟେଜ ପେଣ୍ଡାଲ ଥାଏ, ସେଠି ଆମର ପ୍ରଧାନ ଶିକ୍ଷକ ଥାନ୍ତି ବଳରାମ ଦାସ। ସେଠି ପ୍ରତ୍ୟେକ କ୍ଲାସ ପିଲାଙ୍କୁ କିଛି ନା କିଛି ଗୋଟେ ପୁରସ୍କାର ରାଶି ଦେଇଥିଲେ। ମାନେ ସେମାନଙ୍କର ଯୋଉ ଆନୁଆଲ ପରୀକ୍ଷା ତ ହେଇନଥାଏ କ୍ଲାସ 8ରେ, ହାଫ ଇୟରଲି ଏକ୍ଜାମ ରେଜଲ୍ଟ ଉପରେ ବେସ୍ କରି ପ୍ରତ୍ୟେକ କ୍ଲାସକୁ ର ଏ ସେକ୍ସନ, ବି ସେକ୍ସନ ତିନି ଚାରି ଜଣ ପିଲାଙ୍କୁ ପୁରସ୍କାର ରାଶି କିଛି ଦେଇଥିଲେ। ଏବଂ ସେଥିରେ ଆମର ପୁରସ୍କାର ବିତରଣ କରିବାକୁ ଆସିଥିଲେ ତତ୍କାଳୀନ ରାଜ୍ୟପାଳ ବିଡି ଜତି। ଏବଂ ଏଇ ଯୋଉ ଆମର ଷ୍ଟେଜ ଅଛି ସ୍କୁଲର, ସେତେବେଳେ ଷ୍ଟେଜ ଆହୁରି ଅତି ଗୋଟେ ହାରାହାରି ଗୋଟେ ବାଲି ବନ୍ଧ ହିସାବରେ ଥିଲା, ଚାରିପଟେ ପଥର ଲାଗିଥିଲା। ସେତେବେଳେ ସେଇଥିରେ ମଧ୍ୟ ସେ ଆମକୁ ପୁରସ୍କୃତ କରିଥିଲେ ଏବଂ ସେଥିରେ ମୋତେ ତିନି ଖଣ୍ଡ ଏ ଯୋଉ ବିଶ୍ୱ ସାହିତ୍ୟ ଗ୍ରନ୍ଥମାଳାର ତିନୋଟି ପୁସ୍ତକ ମଧ୍ୟ ମିଳିଥିଲା। ଆଉ ସେ ପୁସ୍ତକ ଆଜି ଯେ ମଧ୍ୟ ମୋ ପାଖରେ ଅଛି। ତେଣୁ ସେଇ ଯୋଉ ପ୍ରୋତ୍ସାହନଟା ମିଳେ, ଆମେ ଜାଣିଛୁ ସେ ପ୍ରୋତ୍ସାହନଟା କେମିତି ଆଗକୁ କାମ କରେ। ଆପଣଙ୍କର ଇନଷ୍ଟିଚ୍ୟୁଟ ଚେଞ୍ଜ ହେଇଯିବ, ଆପଣଙ୍କର ଇନଷ୍ଟିଟ୍ୟୁସନ ପାସ୍ ଆଉଟ୍ କଲା ପରେ ଜବରେ ପଶିବେ, ଜବ୍ ବି ଚେଞ୍ଜ ହବ, ଜବ୍ ପିରିୟଡ଼ ବି ଚେଞ୍ଜ ହବ, କିନ୍ତୁ ସେଇ ପ୍ରୋତ୍ସାହନ ସମୟଟା, ସେ ପ୍ରୋତ୍ସାହନ ରାଶି ବା ପ୍ରୋତ୍ସାହନର ଦେଉଥିବା ଯୋଉ ବ୍ୟକ୍ତି ବିଶେଷ, ସେଇଟା ସବୁବେଳେ ଗୋଟେ ସ୍ମରଣୀୟ ହେଇ ରହିଯିବ, ଯୋଉଟାକି ଆପଣଙ୍କୁ ଆଗକୁ ଆଗକୁ ଡ୍ରାଇଭ୍ କରିବ ସେ ପିଲାକୁ। ସେଇ ଜିନିଷଟା ଆମେ ପିଲାଙ୍କ ଭିତରେ ସୃଷ୍ଟି କରିବାକୁ ଚାହୁଁଛୁ।
NK Media, most trusted social media.